ମ୍ୟାଡ଼ାମ୍ ପରିଚୟ?
ମୁଁ ମିସେସ୍ ରୀତା ଜେନା, କ୍ୟାଚ୍ର ସେକ୍ରେଟାରୀ, ଆମେ ତ ଫାଉଣ୍ଡର ଅଫ୍ କ୍ୟାଚ୍। ଆମେ ଗୋଟେ ପ୍ୟାରେଣ୍ଟ ସପୋର୍ଟ ଗ୍ରୁପ୍ କରିକି ଆମେ ଏଇ ପିଲାମାନଙ୍କ ପାଇଁ, ଅଟିଜିମ୍ ପିଲାମାନଙ୍କ ପାଇଁ କାମ କରୁଛୁ for the last 20 years। 20 ବର୍ଷ ହେଲା। ଯେତେବେଳେ ପିଲାମାନେ ଛୋଟ ଛୋଟ ଥିଲେ, ତାକୁ କେମିତି ଡିଫରେଣ୍ଟ ସ୍କିଲ୍ ଶିଖେଇବା ସେଇ ଦିଗରେ। ତାପରେ ସେମାନେ ଏବେ ବଡ଼ ହେଲା ପରେ ତାଙ୍କର କେମିତି ସେମାନେ ଅନ୍ୟ ସବୁ ସ୍କିଲ୍ ଶିଖିପାରିବେ, ସମାଜରେ ସମାନ ଅଧିକାର ସହିତ ବଞ୍ଚିପାରିବେ, ନିଜକୁ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ନିଜ କାମ କରିପାରିବେ, ସେଇ ପାଇଁ ଆମେ ଏଇ ସ୍କୁଲଟି କରିଛୁ। ଆଉ ଷ୍ଟେଜ୍ ପରଫର୍ମାନ୍ସ ବି ସେମାନେ କରୁଛନ୍ତି। ସେମାନଙ୍କ ପାଖରେ ବହୁତ ସ୍କିଲ୍ ଯେଉଁ ଅଛି, ସେଇଟା କେମିତି ବିକଶିତ ହେବ ଆଉ ସମାଜରେ କେମିତି ଆୱାରନେସ୍ ଆସିବ, ଅଟିଜିମ୍ ବିଷୟରେ ଲୋକମାନେ ଜାଣିବେ, ସେମାନଙ୍କ ସମସ୍ତଙ୍କ ଦ୍ୱାରା ସେମାନେ ଆକ୍ସେପ୍ଟେଡ଼ ହେବେ, ସେଇ ଦିଗରେ ଆମେ ଚେଷ୍ଟା କରୁଛୁ।
ମ୍ୟାଡ଼ାମ୍, କେଉଁଠି ନା କେଉଁଠି ସମାଜକୁ ଗୋଟେ ଆପଣ ବାର୍ତ୍ତା ଦେଉଛନ୍ତି, ଯେଉଁମାନେ ବର୍ତ୍ତମାନ ମାନସିକ ସ୍ଥିତିରେ ଠିକ୍ ନାହାନ୍ତି, ଯେଉଁମାନେ ନିଜକୁ ସମାଜରେ ସାମିଲ କରିବା ପାଇଁ ସକ୍ଷମ ନୁହନ୍ତି ମନେ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ବାର୍ତ୍ତା ଯେ ଆପଣ ଆସନ୍ତୁ, କେସ୍ ସହିତ ମିଶନ୍ତୁ ଏବଂ ନିଜକୁ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ମ୍ୟାଡ଼ାମ୍, ସେ ବିଷୟରେ କ'ଣ କହିବେ? ପିଲାମାନଙ୍କୁ କ'ଣ ମେସେଜ୍ ଦେବେ?
ପିଲାମାନଙ୍କୁ ଆମେ ପ୍ୟାରେଣ୍ଟସ୍, ଏଇଟା ପ୍ୟାରେଣ୍ଟସ୍କୁ ମେସେଜ୍ ଦେବାକୁ ମୁଁ ଚାହୁଁଛି ଯେ ମାନେ ଧୈର୍ଯ୍ୟଚ୍ୟୁତ ନ ହୋଇକରି ନିଜର ପେସେନ୍ସ ସହିତ ଏଇ ପିଲାମାନଙ୍କୁ ମାନେ ସେମାନେ ଲଭ୍ ଆଉ ଆଫେକ୍ସନରେ ସେମାନେ ଆକ୍ସେପ୍ଟ କରନ୍ତୁ ଆଉ ସେମାନଙ୍କ ଭିତରେ ଯେଉଁ ଦକ୍ଷତା, ଯେଉଁ ଦିଗରେ ଦକ୍ଷତା ଅଛି, ସେଇ ଦକ୍ଷତା ଦିଗରେ ଚେଷ୍ଟା କରନ୍ତୁ। କିଛି ନା କିଛି ଆମ ପିଲା କରିପାରିବେ ଆଉ ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇ ଦିଗରେ ଆମେ ଚେଷ୍ଟା କରିବା, ଆୱାରନେସ୍ ନିଶ୍ଚୟ କରିବା। ଖାଲି ଆମେ ଚୁପ୍ ସେ ଘରେ ରହିଗଲେ ଆମ ପିଲାର ସେଇ ସ୍କିଲ୍ର ବିକଶିତ ହେବନି। ଆମେ ସେଇ ଦିଗରେ ଚେଷ୍ଟା କରିବାର ଅଛି, ତାଙ୍କୁ ଶିଖେଇବାର ଅଛି।
ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ କେତେ ପିଲା ବର୍ତ୍ତମାନ ଆପଣଙ୍କ ପାଖରେ ଟ୍ରେନିଂ?
ଆମ ପାଖରେ ବହୁତ କିଛି 500 1000 ପିଲା ଟ୍ରେନିଂ ନେଇକି କି କେଉଁ ଜାଗାରେ ଆସନ୍ତି, ବର୍ଷେ ରୁହନ୍ତି, 2 ବର୍ଷ ରୁହନ୍ତି, ଟ୍ରାନ୍ସଫର୍ ହେଇକି ପ୍ୟାରେଣ୍ଟସ୍ ଆସନ୍ତି। ତାପରେ ଦୂରରୁ ଓଡ଼ିଶା ଭିତରେ ବି ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିପାରିବେ, ଯେହେତୁ ଏଇଠି ଭୁବନେଶ୍ୱରରେ ସମସ୍ତଙ୍କ ପାଇଁ ରହିବାର ସୁଯୋଗ ସୁବିଧା ନାହିଁ, ସେମାନେ ଆସିକି ଆମଠୁ ମାନେ ସର୍ଟ ଟର୍ମ ଟ୍ରେନିଂ ନେଇକରି ଯାଆନ୍ତି, ପିଲାଙ୍କୁ ସେଇ ଦିଗରେ ଶିଖାନ୍ତି। ଆମେ ପ୍ୟାରେଣ୍ଟସ୍କୁ କାଉନସେଲିଂ କରୁ ଯେ ତୁମ ପିଲାଙ୍କ ସହିତ ଏଇ ପ୍ରକାର କାମ କଲେ ତୁମ ପିଲାର ନିଶ୍ଚୟ ଡେଭଲପମେଣ୍ଟ ହେବ ଆଉ ସେଇ ଦିଗରେ ଆପଣ ଚେଷ୍ଟା କରନ୍ତୁ।
କେଉଁଠି ଆଡ୍ରେସଟା କେଉଁଠି ରହୁଛି ଆପଣଙ୍କର? ଯେଉଁ ଟ୍ରେନିଂ ସେଣ୍ଟରଟା କରିଛନ୍ତି, ତାର ଆଡ୍ରେସଟା କେଉଁଠି ରହୁଛି?
ଆଡ୍ରେସ୍ ହେଉଛି K8/263, Kalinga Nagar, Ghatikia, opposite Doctor Abdul Kalam Park। ଆଉ କ୍ୟାଚ୍ ଆମର ସଂସ୍ଥାର ନାଁ, Centre for Autism Therapy, Counselling and Health। ଆମେ 20 ବର୍ଷ ହେଲା ଏଇ ଦିଗରେ କାମ କରୁଛୁ। ଆଉ ପିଲାଙ୍କ କେମିତି ତାଙ୍କୁ ଏବେ ଥଇଥାନ କରିବୁ, ରିହାବିଲିଟେଟ୍ କରିବୁ, ତାଙ୍କ ଲାଇଫ୍ କେମିତି ସୁନ୍ଦର ସୁଖମୟ ହେବ, ସେଇ ଦିଗରେ ଆମେ ଚେଷ୍ଟା କରୁଛୁ।
ମ୍ୟାଡ଼ାମ୍, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ କିଛି ସହଯୋଗ?
ହଁ, ଆମେ ସହଯୋଗ ପାଉଛୁ। ତଥାପି ଆମେ ଚାହୁଁଛୁ ଯେ ଆମେ ବି ପ୍ୟାରେଣ୍ଟସ୍ ହେଇକି ଆମର ବି କିଛି କର୍ତ୍ତବ୍ୟ ଅଛି। ଆମେ ବି ଯେଉଁମାନଙ୍କ ପାଖରେ ଠିକ୍ ଅଛି, ସମ୍ବଳ କମ୍ ଅଛି, ଇଏ ଅଛି, ତାଙ୍କଠୁ ନନେଇକି ଯେଉଁମାନଙ୍କ ପାଖରେ ଅଛି, ଆମେ ସେଇ ଦିଗରେ ବି ଆମେ ପ୍ୟାରେଣ୍ଟସ୍କୁ ଏନକରେଜ୍ କରନ୍ତୁ, ଆସନ୍ତୁ ଆମେ ମିଶି
ଆଉ ମୋ ପୁଅ ଏଇଠି କ୍ୟାଚ୍ରେ ପଢ଼ୁଛି, ତା ନାଁ ଅର୍ଣ୍ଣବ ସ୍ୱାଇଁ।
ଆଉ ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଭଳିଆ ପ୍ରୋଗ୍ରାମ୍ ହେଉଛି, ପିଲାମାନଙ୍କୁ ଆଣିକି ଏଠି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଚେଷ୍ଟା ଚଲାଉଛନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ, ଡେଫିନେଟଲି ସେମାନେ ବହୁତ ଭଲ କାମ କରୁଛନ୍ତି। ଆମେ ତ ଆଗରୁ ଥିଲୁ ହାଇଦ୍ରାବାଦରେ। ମୋ ପୁଅ ଏଇଠି ଆସି 4 ମାସ ହେଲା ଜଏନ୍ କରିଛି, ବଟ୍ ତାର କାଫି ଇମ୍ପ୍ରୁଭମେଣ୍ଟ ସବୁଥିରେ, ପାର୍ଟିସିପେସନ୍ ସବୁଥିରେ। ସେ ଆଜି ବି, ମୁଁ ନିଜେ ଭାବିନଥିଲି ଯୋଗ ପ୍ରୋଗ୍ରାମରେ ଏତେ ଭଲ କରିବ। ମୁଁ ନିଜେ ଆୱାର ନଥିଲି, ବଟ୍ ସେମାନେ ବହୁତ ଭଲ କାମ ସବୁ ଇଣ୍ଡିଭିଜୁଆଲ୍ ଉପରେ ଯେତେବେଳେ ଫୋକସ୍ କରିଛନ୍ତି, ସେଇଟା ଡେଫିନେଟଲି ବହୁତ ମାନେ କହନ୍ତି ସରାହନା କରିବା କଥା। ଆଉ ଯେତେ ଟିଚର୍ ମାନେ ତାଙ୍କର ଯେଉଁ ପେସେନ୍ସ, ପ୍ୟାରେଣ୍ଟସ୍ ମାନେ ଯେଉଁ ପେସେନ୍ସ ନେଇକି କାମ କରୁଛନ୍ତି, ପ୍ରତି ପିଲା ପୁରା ଇଣ୍ଡିଭିଜୁଆଲ୍, ପ୍ରତି ଇଣ୍ଡିଭିଜୁଆଲ୍ ଉପରେ ସେମାନେ ଫୋକସ୍ କରୁଛନ୍ତି, ସେଇଟା ବହୁତ ଭଲ, ବହୁତ ଭଲ ଲାଗିଲା। ଆଉ I am proud କି ମୁଁ ଏଇଠି ଅଛି ଆଉ ଦେଖିଲି ଆଜିର ପ୍ରୋଗ୍ରାମ୍। I am happy.